ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଯେଉଁ ପ୍ରତୀକ୍ଷିତ ସମୟକୁ ଅପେକ୍ଷା କରାଯାଇଥିଲା, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଖାନନଗରରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କର ଅପେକ୍ଷା ରହିଥିଲା କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଇଏ ହେଉଛି ସେ ସମୟ ଆସି ପହଞ୍ଚି ଯାଇଛି। ବହୁ ପ୍ରତୀକ୍ଷିତ ସମୟ ଏବଂ ବହୁ ପ୍ରତୀକ୍ଷିତ ପ୍ରୋଜେକ୍ଟର ଆଜି ଶିଳାନ୍ୟାସ ବା ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ସେଇଥିପାଇଁ କଟକରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ। ଇଏ ହେଉଛି ଖାନନଗର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଶିଳାନ୍ୟାସ ବା ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଅତ୍ୟାଧୁନିକ ବସ୍ ଟର୍ମିନାଲର। ନେତାଜୀଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ, 125ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଉପହାର ଭେଟି ଦେବାକୁ ଯାଉଛନ୍ତି। ଆଉ କିଛି ସମୟ ପରେ ଅତ୍ୟାଧୁନିକ ବସ୍ ଟର୍ମିନାଲର ଶିଳାନ୍ୟାସ ବା ଭିତ୍ତି ପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ସିଧାସଳଖ ଚିତ୍ର ଆମେ ଲଗାତାର ଆପଣଙ୍କ ପାଖରେ ପହଞ୍ଚାଉଛୁ, କିଭଳି ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ ବା ଭିତ୍ତିପ୍ରସ୍ତର ସ୍ଥାପନ କରିବେ।
ନେତାଜୀ ବସ୍ ଟର୍ମିନସ୍ ଫାଉଣ୍ଡେସନ ରଖି ମୁଁ ବହୁତ ଖୁସି। ହଜାର ବର୍ଷର ଏହି କଟକ ସହରର ଗରିମାକୁ ଏହି ନୂଆ ବସ୍ ଟର୍ମିନସ୍ ଆହୁରି ବୃଦ୍ଧି କରିବ। ଯେତେବେଳେ ବି ମୁଁ ନେତାଜୀଙ୍କ ଜନ୍ମସ୍ଥାନକୁ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇଛି, ସେତେବେଳେ ମୁଁ ଭାବୁକ ହୋଇଯାଏ। ଦେଶ ପାଇଁ, ଜାତି ପାଇଁ ତାଙ୍କର ଅସୀମ ତ୍ୟାଗକୁ କେହି କେବେ ଭୁଲି ପାରିବ ନାହିଁ। ନେତାଜୀ ଏ କଟକ ମାଟିର ପୁଅ। ଏଇଠି ଜନ୍ମ ହୋଇଥିଲେ, ଏଇଠି ବଡ଼ ହୋଇଥିଲେ। ଏ ମାଟି ତାଙ୍କୁ ସେବା ଓ ସଂଗ୍ରାମର ମନ୍ତ୍ରରେ ଦୀକ୍ଷିତ କରିଥିଲା। ତେଣୁ ନେତାଜୀଙ୍କର 125th birth anniversary ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ବର୍ଷବ୍ୟାପୀ କାର୍ଯ୍ୟକ୍ରମ ଆୟୋଜନ କରିବେ। ଭାରତର ସ୍ୱାଧୀନତା ସଂଗ୍ରାମକୁ ଶକ୍ତିଶାଳୀ କରିବାରେ ତାଙ୍କ ଭୂମିକା ଥିଲା ଅତୁଳନୀୟ। ନେତାଜୀଙ୍କ ଦେଶଭକ୍ତି ଓ ସାହସ ଭାରତର ଇତିହାସର ଏକ ଗୌରବମୟ ଗାଥା। କଟକ ନେତାଜୀ ବସ୍ ଟର୍ମିନସକୁ ଦେଶର ଏକ ମଡେଲ ବସ୍ ଟର୍ମିନସ୍ ଭାବରେ ଗଢ଼ାଯିବ। ଏଠାକୁ ଆସୁଥିବା ସମସ୍ତଙ୍କ ମନରେ ନେତାଜୀଙ୍କ ସ୍ମୃତି ଯେପରି ଜାଗ୍ରତ ହୋଇପାରିବ, ସେଥିପାଇଁ ପଦକ୍ଷେପ ନିଆଯିବ। ନେତାଜୀଙ୍କ ଜୀବନୀ ଓ ସଂଗ୍ରାମର ଝଲକ ସବୁଠାରେ ଦେଖିବାକୁ ମିଳିବ। ଏଠାକୁ ଆସୁଥିବା ପ୍ରତିଟି ଲୋକ ନେତାଜୀଙ୍କ ସାହସ ଓ ଦେଶଭକ୍ତିର ବାର୍ତ୍ତା ନେଇ ଫେରିବ। ନେତାଜୀ ଭାରତ ମାତାର ଅମୂଲ୍ୟ ରତ୍ନ। ସେ ଥିଲେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ। ତାଙ୍କ ଦୃଢ଼ ନେତୃତ୍ୱ, ସାହସ ଓ ଅତୁଳନୀୟ ଦେଶଭକ୍ତି ପାଇଁ ସେ ପ୍ରତିଟି ଭାରତୀୟଙ୍କ ହୃଦୟରେ ଅମର ହୋଇ ରହିବେ। ଜୟ ହିନ୍ଦ।